ମୋର କାହିଁ ସନ୍ଦେହ ହେଉଛି ବିଜେପି ନହେଲେ ବିଜେଡ଼ି। ମହାଶୂନ୍ୟ ଏଇନା, ସେମିତି କିଛି ନାହିଁ ସଂଗଠନ ଉପରେ। ଆମ ଚରିତ୍ର ହେଉଛି, ମୋର 50 ବର୍ଷର ଅଭିଜ୍ଞତା, ମଝିରେ ମଝିରେ ଅନ୍ୟ ଦଳ ତରଫରୁ ଆମ କଂଗ୍ରେସ ଅଫିସ ହଠାତ୍ ତିନି ଚାରି ଜଣ ଆସିବେ, ଭଙ୍ଗା ଭଙ୍ଗି କରିଦେଇ ପଳେଇଯିବେ, କୁଣ୍ଡ ଫୋପାଡ଼ି ଦେବେ, ଟେକା ପକେଇ ଦେବେ, ନିଆଁ ଜାଳିଦେବେ। ଆଜି ମୁଁ ଶୁଣିବାକୁ ପାଇଲି ନା, ଶୁଣିକିରି ମୁଁ ଦୌଡ଼ିକି ଆସିଛି କଂଗ୍ରେସ ଅଫିସ। ଏମିତି ସଦାବେଳେ ଏମିତି ଆଟାକ୍, ପୋଡ଼ା ଜଳା ହେଉଥିବ, ମୋ ପାଖକୁ ଖବର ଯିବ, ନେତାମାନେ ଖବର ଦେବେ, ମୁଁ ପୁଳେ ଲୋକ ଧରିକି ଆସିବି, ପ୍ରୋଟେକ୍ସନ୍ ଦେବି। ଆଜି ମଧ୍ୟ ଖବର ମୁଁ ଶୁଣିଲି, ମୁଁ ସେତେବେଳେ ଜଟଣୀ ଥିଲି, ସକାଳେ ପାଞ୍ଚ ଜଣ ଆସିଲେ, ଯୁବ କଂଗ୍ରେସ ଅଫିସର ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି କରିଦେଲେ। ଏଇନା ମୁଁ ଶୁଣିଲି ହଠାତ୍ ଗୋଟେ ମୋଟର ସାଇକେଲ ତିନି ଜଣ ଯୁବକ ଆସିଲେ, ସଭାପତିଙ୍କ ତାଲା ପଡ଼ିଛି, ତାଙ୍କ ବୋର୍ଡଟାକୁ ଭାଙ୍ଗି ଦେଇ ତାଙ୍କ ଆଗରେ ଗୋଟେ ଚେୟାର ଥିଲା, ତାକୁ ଭାଙ୍ଗିଦେଲେ। କ'ଣ ଏଥିରୁ ମିଳେ? ତେଣୁ ମୋର ସନ୍ଦେହ ହେଉଛି ବିଜେପି ହେଇଥିବେ କି ନହେଲେ ବିଜେଡି ହେଇଥିବେ, କଂଗ୍ରେସକୁ ବଦନାମ କରିବା ପାଇଁ, ଯେହେତୁ ପଞ୍ଚାୟତ ଇଲେକ୍ସନଟା ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ, ସେଇ ଉଦ୍ଦେଶ୍ୟରେ କଂଗ୍ରେସକୁ କେମିତି ତିଳ ତିଳ କରି ବଦନାମ କରିବେ, ଏ ସବୁ ବ୍ୟବସ୍ଥା ହେଇଛି ବୋଲି ମୁଁ ଭାବୁଛି। ଏବଂ ଆମେ ଅନୁସନ୍ଧାନ କରୁଛୁ, ସେ ଯୋଉ ଦଳ କରିଥିବ, ବିଜେଡି କରୁ, ବିଜେପି କରୁ, କଂଗ୍ରେସ କରୁ, କିଏ କରୁ, ଏ କଂଗ୍ରେସ ଗୋଟେ ମନ୍ଦିର। ଏ ମନ୍ଦିରକୁ ଯଦି ଭଙ୍ଗାରୁଜା କରାଯିବ ବାରମ୍ବାର, ଆମେ କଂଗ୍ରେସ ମ୍ୟାନ୍ ହେଇକିରି, ଜଣେ କ୍ୟାଡର ହେଇକି ଏଗୁଡ଼ାକ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଆଜି ଆମେ ଆସିକିରି ଅନୁସନ୍ଧାନ କରୁଛୁ, କେଉଁମାନେ ଏଥିରେ ଇନଭଲଭ, କିଏ ଆସି ଭାଙ୍ଗିଛନ୍ତି ଏ ଚେୟାର ଟେବୁଲ, କିଏ ଭାଙ୍ଗିଛନ୍ତି ସଭାପତିଙ୍କ ବୋର୍ଡ। ଆମେ ଅନୁସନ୍ଧାନ କରୁଛୁ ଏବଂ ଆମ ଅନୁସନ୍ଧାନ ପକ୍କା ଅନୁସନ୍ଧାନ, ପୁଲିସଠୁ ଆହୁରି ଅନୁସନ୍ଧାନ। କଣ ପାଇଁ ସେ କଂଗ୍ରେସ ଭବନକୁ ବାରମ୍ବାର ଆଟାକ୍ କରୁଛନ୍ତି? କାହିଁକି କଂଗ୍ରେସକୁ ବାରମ୍ବାର ଆଟାକ୍ କରୁଛନ୍ତି? କଣ ଉଦ୍ଦେଶ୍ୟ କଣ? ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଆମେ କଂଗ୍ରେସ ଦଳ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେମିତି ଜୀବନରେ ସେ ଆଉ କଂଗ୍ରେସ ଅଫିସ ଆସି କୌଣସି ଅପ୍ରୀତିକର ଘଟଣା କରିବା ପାଇଁ ସୁଯୋଗ ନ ପାଇବେ। ଆମେ ଅନୁସନ୍ଧାନ କରିବୁ, କାରଣ ୟା ପୂର୍ବରୁ ବିଜେଡି ବିଜେପି ବହୁତ ଥର କରିଛନ୍ତି। ମୋର ସେଇଆ ହେଉଛି, ଆମ ଦଳ ବି କରିପାରିଥାନ୍ତି। ଆମେ ଅନୁସନ୍ଧାନ କରିବୁ, କଂଗ୍ରେସର ଯୋଉ ଗୋଷ୍ଠୀ ହେଇଥାଉ, କଣ ପାଇଁ ମନ୍ଦିରକୁ ଆଟାକ୍ କରାହଉଛି, କୋଉ ଉଦ୍ଦେଶ୍ୟରେ କରାହଉଛି, କଣ ତ ଏଇନା ପାୱାର ନାହିଁ, କିଛି ନାହିଁ। ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ। କଂଗ୍ରେସ ଆମେ ଦିନକୁ 18 ଘଣ୍ଟା ଖଟୁଛୁ। କଣ ପାଇଁ କଂଗ୍ରେସ ଦଳକୁ ବଦନାମ କରାଯାଉଛି ଅଫିସକି ଭଙ୍ଗାରୁଜା କରିକିରି? ଆମେ ଅନୁସନ୍ଧାନ କରିବୁ। କଂଗ୍ରେସ ଦଳରେ ଯଦି କରିଥିବେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କି ଅନ୍ୟ ଦଳ ଯଦି କିଏ କରିଥିବ, ଆମେ ରିପୋର୍ଟ କରିବୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତି ଭବିଷ୍ୟତରେ କଂଗ୍ରେସ ଅଫିସ ଉପରେ ଏଭଳି ଆଟାକ୍ ନ ହୁଏ।
ହଁ, ଏବେ।